ହେ ଭଗବାନ, ତମେ ଏତେ ନିଷ୍ଠୁର କାହିଁକି? ଖେଳକୁଦ ବୟସରେ ଯଦି ନେଇଯିବାର ଥିଲା, ତାହେଲେ ଏ ପରିବାରକୁ ସନ୍ତାନ ଦେଉଥିଲ କ'ଣ ପାଇଁ? ମା ବାପା ଆଗରେ କିଏ ଆଉ ଅଳି ଅଝଟ କରିବ? ପର୍ବପର୍ବାଣୀରେ କିଏ ଆଉ ନୂଆ ଡ୍ରେସ୍ ପାଇଁ ଜିଦି କରିବ? ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଆଉ କାହା ହାତରେ ରାକ୍ଷୀ ବାନ୍ଧିବ? ସମସ୍ତଙ୍କ ମୁହଁରେ ଏଭଳି କଥା ସ୍ଥାନୀୟ ଅଞ୍ଚଳକୁ ଶୋକାକୁଳ କରିଦେଇଥିବା ବେଳେ ଘରେ ଆତ୍ମୀୟ ସ୍ୱଜନଙ୍କର କାନ୍ଦ ବୋବାଳି ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ହଁ ଦର୍ଶକ ବନ୍ଧୁ, ପବିତ୍ର ରାଧା ପୂର୍ଣ୍ଣିମାରେ ଏମିତି ଏକ ଦୁଃଖଦ ଘଟଣା ଟମକା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଟମକା ଥାନା ପାଟଗଲି ଗ୍ରାମର ସୁରେଶ ବାରିକ ମିଟୁଙ୍କ 12 ବର୍ଷର ପୁଅ ମିହିର ପାଣିରେ ବୁଡ଼ି ମୃତ୍ୟୁ ହେବା ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ରବିବାର କାମାକ୍ଷାନଗର ଥାନା ବଡ଼ସୁଆଁଳ ହାଟୁଆରୀ ଗ୍ରାମକୁ ନିଜ ମା ବାପା ମାଙ୍କ ସହ ଏକ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ସେଠାରେ ତୁଠରେ ଗାଧୋଉଥିବା ବେଳେ ଭାସିଯାଇ ମିହିର ମୃତ୍ୟୁ ହେବା ଘଟଣା ପରିବାର ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। କାମାକ୍ଷାନଗର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ନିଜ ଗ୍ରାମ ଶ୍ମଶାନରେ ତାର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଏକମାତ୍ର ପୁଅକୁ ହରାଇ ପରିବାରଜନ ନିର୍ବାକ ପାଲଟିଥିବା ବେଳେ ଏଭଳି ଦୁଃଖ ଭଗବାନ ଆଉ କାହାକୁ ନ ଦିଅନ୍ତୁ, ଏତିକି କାମନା। ଟମକାରୁ ଅଫତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।